ତାହେଲେ ଏଇଟା ହେଉଛି ଉଦୟନାଥ ଅଟୋନମସ୍ କଲେଜ। ମୁଁ ଏଠି ଆସି ତ ପହଞ୍ଚିଗଲି, ହେଲେ ଏବେ ଫିଜିକ୍ସ ଡିପାର୍ଟମେଣ୍ଟକୁ କେମିତି ଯିବି? ସେ ବାଟ ତ ମୋତେ ଜଣା ନାହିଁ। ଯାଏ, ଏ ପିଲାମାନଙ୍କୁ ପଚାରେ। ଭାଇ, ଫିଜିକ୍ସ ଡିପାର୍ଟମେଣ୍ଟଟା କେଉଁଠି ଜାଣିଛ କି?
ଆରେ, ସେପଟେ ନୁହେଁ, ଏପଟେ ଆସ।
Students, a lot of good wishes to you. I wish a bright future for you all. You are the bright stars of our department. So I wish a good success in your life. We are always, the department faculties are always with you in each and every steps of your life. Thank you all.
My heartily loves to all the final year students. ଯାହା ମୁଁ ଫିଫ୍ଥ ସେମ୍ର ରେଜଲ୍ଟ ତୁମମାନଙ୍କର ଦେଖିଥିଲି, 9 to 10 students, they are secured the outstanding and other students are approaching to touch that level. It is a good thinking. I hope all the students will do the sixth sem exam very well. God bless you to all. You develop, not only you develop your career, but also you must develop your skill for the further future. Thank you. Thank you so much.
ହିଁ ଭଗବାନ। ସମୟ ସୀମିତ। ସୀମିତ ସମୟରେ ନିଜର କର୍ମ ଦ୍ୱାରା ନିଜକୁ ଯଶସ୍ୱୀ ଭାବରେ ପରିଚିତ କର। ସଦାସର୍ବଦା ସତ୍କର୍ମର ଅଧିକାରୀ ହେବାକୁ ଚେଷ୍ଟା କର। ଫିଜିକ୍ସ ପାଠଟା କିଛି ନୁହଁ, ଏହା କେବଳ ଗୋଟେ ପ୍ରକୃତିର ନିୟମ, ସୃଷ୍ଟିର ନିୟମ। ପ୍ରତି ପ୍ରକୃତିରେ ସଂଗଠିତ ହେଉଥିବା ପ୍ରତି କାର୍ଯ୍ୟକୁ ଆନାଲିସିସ୍ କରିବା, ଏହାର ଭିତରର କାରଣଟା ଖୋଜିବା, ଅତି ସୁନ୍ଦର ଓ ଚମତ୍କାର ଏହାର ନିୟମ, ଯାହା ଚିରଶାଶ୍ୱତ ଆଉ ଚିର ସତ୍ୟ ଉପରେ ଆଧାରିତ। ତେଣୁ ଫିଜିକ୍ସ ପ୍ରତି ତୁମ ଭିତରେ ସଦାସର୍ବଦା ଆଗ୍ରହ ଉଦ୍ରେକ ହେଉ। ଆଉ ଅତି ସୁନ୍ଦର ପାଠ ଏଇଟା। କେବେ ବି ଫିଜିକ୍ସକୁ ତୁମେ ନେଗ୍ଲେକ୍ଟ କରିବନି ଆଉ ଆକୁ ନେଇକି ତୁମେ ବହୁତ ଉତ୍ତରୋତ୍ତର ଉନ୍ନତି କର।
କଲେଜ ଛାଡ଼ିଲ ମାନେ ହେଲା ତା ଯାଇକି ଏଥର ଭବିଷ୍ୟତ ପାଇଁ ଚିନ୍ତା କର। ଭବିଷ୍ୟତ କେମିତି ଖୁସିରେ ରହିବ ସେ କଥା ଦେଖ।
ସବୁବେଳେ ସେମିତି ଭଲ ହେଇକି ଥାଅ। ଆମ ବାପା ମା ମାନେ ଭବିଷ୍ୟତରେ ତମକୁ ନେଇ ବହୁତ ବହୁତ ଗର୍ବ କରନ୍ତି।
ମୋର ତ ବିଶ୍ୱାସ ହଉନି ତୁମମାନଙ୍କର ଫେରୱେଲ। ମତେ ଲାଗୁଛି କି ତୁମେମାନେ କାଲି ଆସିଥିଲ। ଆଉ ଫେରୱେଲ welcome ତ ଲାଗି ରହିବ। ଅଫିସିଆଲି ତୁମେମାନେ ଫେରୱେଲ ନେଲେ ବି ତୁମେ ସବୁଦିନ ପାଇଁ ଡିପାର୍ଟମେଣ୍ଟରେ ତୁମେ ମନେ ରଖିଥିବ। ଆଉ ତୁମର ଭବିଷ୍ୟତ ଉଜ୍ଜଳ ହଉ, ଏହା ମୁଁ ଭଗବାନଙ୍କ କାମନା କରୁଛି। କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡେ। ଆଜିର ଏ ଫେରୱେଲ ଏଠି ହୁଏତ କାଲି ସକାଳେ ତୁମକୁ welcome.
I am really glad to share my experience with you all. You all are my first graduation batch since I step into my. You are the best and outstanding batch ever I met. Your all cooperation and unity will made you success in every step of your life. So, success is just a journey. It seems impossible until it is done. So, push yourself, do your best unless no one will do for you. You do it. Best of all and thank you.
ପ୍ରାୟତଃ କୋଭିଡ ମହାମାରୀ ପରେ 2022 ମସିହାରେ ତୁମେମାନେ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଫିଜିକ୍ସ ଡିପାର୍ଟମେଣ୍ଟରେ ଯୋଗ ଦେଇଥିଲ। ବର୍ତ୍ତମାନ 2025 ମସିହା, ତୁମର ଶେଷ ବର୍ଷ ଓ ତୁମମାନଙ୍କର ମଧ୍ୟ ଫେୟାରୱେଲ ସେରିମନି ପାଳନ କରାଯାଉଛି। ବିଗତ 3 ବର୍ଷ ମଧ୍ୟରେ ତୁମମାନଙ୍କର କ୍ଲାସରୁମରେ ପାଠ ପଢିବାର ଏକାଗ୍ରତାର ପରିବେଶ, ତୁମମାନଙ୍କର ଶ୍ରେଣୀ ବାହାରେ ସାର୍ ଓ ମ୍ୟାଡମ ମାନଙ୍କ ପ୍ରତି ଭଲ ପାଇବା ଓ ସମ୍ମାନ ଏବଂ ସାଇନ୍ସ ଏକ୍ଜିବିସନ କିମ୍ବା ଅତୀତରେ ଯାଇଥିବା ହଉଛି ନ୍ୟାକ୍ ଭିଜିଟ, ଏସବୁଥିରେ ତୁମମାନଙ୍କର ଯୋଗଦାନ ଅତୁଳନୀୟ। ବିଶେଷ କରି ଭଲ ପାଇବା ସର୍ବଦା ମନେ ରହିଯିବ। ତୁମର ଏହି 2022 ମସିହା ବ୍ୟାଚ୍ ସବୁବେଳ ପାଇଁ ଆଗାମୀ ବର୍ଷର ହଉଛି ପିଲାମାନଙ୍କ ପାଇଁ ଗୋଟେ ହଉଛି ଉଦାହରଣ ହଉଛି ରହିଥିବ। ତୁମେମାନେ ସମାଜରେ ଜଣେ ଜଣେ ଭଲ ପଦବୀରେ ପ୍ରତିଷ୍ଠିତ ହୁଅ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହଉଛି ନିବେଦନ ଏବଂ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ତ 2025 ମସିହା ଆମ କଲେଜର ଫିଜିକ୍ସ ଅନର୍ସ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ଏ ବର୍ଷ ବିଦାୟ ସମ୍ବର୍ଦ୍ଧନା ହେବାକୁ ଆମେ ଯେଉଁ ପ୍ରସ୍ତୁତ ହେଉଛେ, ସେଥିରେ ସବୁଠାରୁ ବଡ଼ ଆମ ନିଜ ପାଇଁ ଗୋଟେ ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଆବେଗ, ଯେଉଁ ଭଲ ପାଇବା, ଯେଉଁ ସମ୍ପର୍କ, ସେଇଟା ଯେ ଶେଷ ହେଇଯିବ ସେ କଥା ତ ନୁହେଁ। କିନ୍ତୁ ପିଲାମାନେ ଯେହେତୁ ଆମଠାରୁ ସେମାନଙ୍କର ପାଠପଢ଼ା ଶେଷ କରି ଆମଠାରୁ ବିଦାୟ ନେଉଛନ୍ତି, ସେମାନେ ଉଚ୍ଚତର ଶିକ୍ଷା କ୍ଷେତ୍ରକୁ ଯିବେ ବା ଜୀବନର ଭବିଷ୍ୟତର ଉପର ପାହାଚକୁ ଯିବେ, ତାହା ତ ନିଶ୍ଚିତ। କିନ୍ତୁ ଗଲାବେଳେ ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗିବା ସ୍ୱାଭାବିକ କଥା, କାରଣ ସେମାନେ ଆମ ସହିତ ଗୋଟିଏ ପରିବାରର ସଦସ୍ୟ ଭଳି ଥିଲେ, ଆମ ପୁଅ ଝିଅ ଭଳି। ଆଉ ମୁଁ ଭାବେ ଯେ ସେମାନେ ଆମକୁ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି ଏବଂ ଆମର ସେମାନଙ୍କ ପ୍ରତି କେତେ ଆବେଗ ଅଛି, ଭଲ ପାଇବା ଅଛି, ତାହା ତ ସେମାନଙ୍କ ପାଇଁ ଅନୁଭବର ବିଷୟ, ଅନୁଭବ କରୁଥିବେ ନିଶ୍ଚୟ। ସେଇ ପିଲାମାନେ ଗଲା ପରେ ସେମାନଙ୍କୁ ଆମେ ନିଶ୍ଚୟ ମନେ ପକାଇବୁ, ବାରମ୍ବାର ମନେ ପକାଇବୁ, ଆମ ମନ ଭିତରେ ସେମାନେ ରହିବେ। ଆଉ ଆମେ ଏତିକି ଆଶା କରିବୁ, ପରବର୍ତ୍ତୀ ସମୟରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସୁଖମୟ ହେଉ, ଶାନ୍ତିମୟ ହେଉ, ସମୃଦ୍ଧି ହେଉ, ଆଉ ସେମାନଙ୍କର ଜୀବନ ସରଳ ସୁନ୍ଦର ହେଉ। ଦୁଃଖ ତ ନିଶ୍ଚୟ ଆମକୁ ଲାଗିବ, କାରଣ ସେମାନେ କେତେ ସ୍ନେହୀ ପିଲା ଗୁଡ଼ିଏ ଥିଲେ, କେତେ ସୁନ୍ଦର ନିଜ ପରିବାରର ପୁଅ ଝିଅ ଭଳି ସେମାନେ ଆମକୁ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି, ତାହା ତ ନିଶ୍ଚିତ ଆମକୁ ଗଲାବେଳେ ଦୁଃଖ ଲାଗିବ। ଏ ତ ଗୋଟେ ଚିରାଚରିତ ପ୍ରଥା, ଏମିତି ପ୍ରତିବର୍ଷ କିଛି ପିଲା ଆମଠାରୁ ବିଦାୟ ନେବେ, ପୁଣି ନୂଆ ପିଲା ଆସିବେ। ଆମେ ସେଇ ପରମ୍ପରା ଭିତରେ ତ ବଞ୍ଚି ରହିବାକୁ ପଡ଼ିବ। ଆଉ ମୁଁ ମୋର ହୃଦୟରୁ ମୁଁ ଏତିକି କଥା ଆଶା କରୁଛି ପିଲାମାନଙ୍କ ପାଇଁ ଯେ ସେମାନେ ଉଜ୍ଜଳ ଭବିଷ୍ୟତ ନେଇ ଆମଠାରୁ ବିଦାୟ ନିଅନ୍ତୁ, ଆଉ ସେମାନେ ବି କେବେ ହେଲେ ଆମକୁ ଭୁଲିଯିବେ ନାହିଁ, ମନେ ରଖିଥିବେ। ଭବିଷ୍ୟତରେ ନିଜ ନିଜ କ୍ଷେତ୍ରରେ ସେମାନେ ଯେଉଁଠି ପ୍ରତିଷ୍ଠିତ ହେଇଥିବେ, ଯଦି ସେଭଳି ଖବର କିଛି ଆମ ନଜରକୁ ଆସେ, ଆମେ ଅତ୍ୟନ୍ତ ଖୁସି ହେବୁ, ଆନନ୍ଦିତ ହେବୁ। ଆମେ ନିଶ୍ଚୟ ତାଙ୍କୁ ମନେ ପକାଇବୁ ଏବଂ ବିଭିନ୍ନ ଅକେଜନରେ ସେମାନେ ଯଦି ସମୟ ବାହାର କରିକି ଆମ ପାଖରେ ପହଞ୍ଚି ପାରିବେ, ଆମେ ବି ତ ଚାକିରି କ୍ଷେତ୍ରରେ ଏଠି ଥାଇ ଥିବୁ କି ନଥିବୁ ସେ ସମୟ ଭିତରେ ଅଲଗା କଥା। ଆଉ କେବେ ବି ତ ଯଦି ବି ଦେଖା ହେଇପାରନ୍ତି ବା ତାଙ୍କ ବିଷୟରେ ଆମେ କିଛି ଜାଣୁ ଯେ ସେମାନେ ଖୁବ୍ ଭଲରେ ପ୍ରତିଷ୍ଠିତ ଅଛନ୍ତି, ତାହେଲେ ଆନନ୍ଦରେ ଆମ ପେଟ ପୁରିଯିବ। ଆଉ ମୁଁ ଅଧିକ କ'ଣ କହିବି, ଯାହା କହିଲେ ବି ବହୁତ କମ୍ ହେବ। ଦେଖନ୍ତୁ, ପିଲାମାନଙ୍କୁ ଶେଷ ସମୟରେ ଆମେ ଆମର ହୃଦୟ ଭିତରୁ ସର୍ବଶ୍ରେଷ୍ଠ ଆଶୀର୍ବାଦ ପ୍ରଦାନ କରୁଛୁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।
और फिर एक दिन वो कॉलेज वाली फेयरवेल भी आ गई।
ସ୍ମୃତି ଅଙ୍କା ବଙ୍କା ନଈ, ହୋ ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ପୁଣି ଛାଇ, କେବେ ଖରା କେବେ ପୁଣି ଛାଇ।
ନଈ। କେବେ ଖରା, କେବେ ଛାଇ। ସ୍ମୃତି।
फिर एक दिन वो कॉलेज वाली फेयरवेल भी आ गई। जो लाइफ अभी जीनी शुरू की ही थी, जहाँ दोस्ती का मतलब समझ आने लगा था, जहाँ नए लोग अब जिगरी बन चुके थे, जहाँ ज़िंदगी में खुशियाँ मिल रही थी, वो दौर भी ख़त्म होने पर आ गया। कॉलेज फेयरवेल के साथ साथ एक फेयरवेल ज़िंदगी के उन लम्हों का भी हो गया जो शायद अब कभी नहीं भूलने वाले। ये फेयरवेल बस कॉलेज लाइफ का नहीं था, ये फेयरवेल था उस दोस्ती का जो जाने अनजाने में बनी, पर बनी बहुत गहरी। उन दिनों का जो कॉलेज कैंपस का चक्कर मारते हुए निकले, उन टीचर्स का जिनकी क्लास में हम प्रॉक्सी लगाया करते थे, मजाक उड़ाया करते थे, सर झुका के हंसा करते थे और लिखने की झूठी एक्टिंग किया करते थे। ये फेयरवेल था उन हाउस टेस्ट का जिन्हें कभी हमने सीरियस लिया ही नहीं। ये फेयरवेल उस क्रश को भी था जिससे बात ना हो पाई। ये फेयरवेल उस प्यार को भी था जो कॉलेज लाइफ में बहुत कुछ सिखा गया। और सबसे ज़्यादा ये फेयरवेल उन दोस्तों को था जो अब शायद कभी एक साथ देखने को नहीं मिलेंगे। कॉलेज लाइफ के दिन कितने हसीन होते हैं ये तब पता नहीं चलता जब कॉलेज में होते हैं, बल्कि तब पता चलता है जब कॉलेज से निकल जाते हैं।